ଭୋଗରାଇ ଦେଖିବ କି ମାମୁଁ ଭଣଜା ଲଢ଼େଇ? ଦାସଙ୍କ ସହ ଲଢ଼ିବେ ଦାସ। ପ୍ରାର୍ଥୀ ହେବେନି ଅନନ୍ତ, ଟକ୍କର ଦେବ କଂଗ୍ରେସ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଏଥର ଲଢ଼େଇ ରୋଚକ ହେବାକୁ ଯାଉଛି। ବିଜେଡିରୁ ଏଥର ବିଧାୟକ ଅନନ୍ତ ଦାସ ପ୍ରାର୍ଥୀ ନ ହୋଇପାରନ୍ତି। ବୟସାଧିକ କାରଣରୁ ବିଜେଡି ଏଠାରେ ନୂଆ ମୁହଁ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଯେଉଁ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଗୌତମ ବୁଦ୍ଧ ଦାସ। ଦୀର୍ଘଦିନ ଧରି ଗଣମାଧ୍ୟମରେ ସାମ୍ବାଦିକତା କରିଥିବା ବରିଷ୍ଠ ସାମ୍ବାଦିକ ତଥା ବର୍ତ୍ତମାନର ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ହେଉଛନ୍ତି ଭୋଗରାଇର ପୂର୍ବତନ ବିଧାୟକ ଦୁର୍ଗା ଦାସଙ୍କ ପୁଅ। ରାଜନୀତି ପରିବାରରୁ ଆସିଥିବା ଗୌତମ ବି ରାଜନୀତିରେ ବେଶ୍ ମାହିର। ମିଡିଆରେ ପାର୍ଟିର ଷ୍ଟାଣ୍ଡ ରଖି ସେ ସବୁବେଳେ ଚର୍ଚ୍ଚାରେ। ତା ଛଡ଼ା ଭୋଗରାଇ ହେଲ୍ପଲାଇନ୍ ନାମକ ସାମାଜିକ ସଂଗଠନ ମାଧ୍ୟମରେ ଲୋକଙ୍କ ସେବା କରିଛନ୍ତି ସେ। ଧାନ ପାନ ମିନର ଇଲାକା ଭୋଗରାଇରେ ଧାନ, ପାନ, ଇକଡ଼ ଓ ମାଛ ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼ିଛନ୍ତି ଗୌତମ। ଅନନ୍ତ ଦାସଙ୍କ ବଦଳରେ ଗୌତମ ଏଥର ଭୋଗରାଇରୁ ବିଜେଡି ଟିକେଟରେ ଲଢ଼ିପାରନ୍ତି ବୋଲି କୁହାଯାଉଛି, ଯାହାକୁ ନେଇ ଉଷ୍ମ ହେଲାଣି ଭୋଗରାଇ ପଲିଟିକ୍ସ। ସେପଟେ କାଳକ କଂଗ୍ରେସ ଏଠାରେ କଡ଼ା ଫାଇଟ୍ ଦେଉଥିବା ବେଳେ ଏଥର ବି ସତ୍ୟଶିବ ଦାସ ରିପିଟ୍ ହେବେ ହାତ ଦଳରୁ। ଫଳରେ ଲଢ଼େଇ ଜମିବ ବୋଲି ଏବେଠୁ କୁହାଗଲାଣି। ଦୃଢ଼ ସଂଗଠକ ଓ ଲୋକଙ୍କ ସହ ରହିଆସିଥିବା ନେତା ହେଉଛନ୍ତି ସତ୍ୟ। ସମ୍ପର୍କରେ ଗୌତମ ବୁଦ୍ଧ ମାମୁଁ ଆଉ ସତ୍ୟ ଭଣଜା। ତେଣୁ ଏଥର ଭୋଗରାଇରେ ମାମୁଁ ଭଣଜା ଫାଇଟ୍ ହେବ ବୋଲି ଆଲୋଚନା ଜୋର ଧରିଛି। ବଡ଼ କଥା ହେଲା, ଦୁଇ ଦୁଇ ଥର କ୍ଲୋଜ୍ ଫାଇଟ୍ ଦେଇ ବି ସତ୍ୟଙ୍କ ମନୋବଳ ଭାଙ୍ଗିନି। ସତ୍ୟ ଏବେ କଂଗ୍ରେସ ମୁଖପାତ୍ର ଅଛନ୍ତି ସତ, ହେଲେ ଭୋଗରାଇ ବାହାରେ ତାଙ୍କୁ ଲୋକେ ଚିହ୍ନନ୍ତିନି। ତାଙ୍କରି ନେତୃତ୍ୱରେ ଗୋଟିଏ ଜିଲ୍ଲା ପରିଷଦ କଂଗ୍ରେସ ଜିତିଛି। ଯଦିଓ ସେ ବିଜେଡିରେ ମିଶିବା ନେଇ ଶୁଣାଯାଉଥିଲା, କିନ୍ତୁ ଏବେକାର ସ୍ଥିତିରେ ସେ କଂଗ୍ରେସ ପାଇଁ ସମର୍ପିତ। ତେଣୁ ବିଜେଡି ଓ କଂଗ୍ରେସ ମୁଖପାତ୍ରଙ୍କ ଭିତରେ ଏଥର ଆର୍ ପାରର ଲଢ଼େଇ ଦେଖିବାକୁ ମିଳିବ ଭୋଗରାଇରେ। ଶେଷଥର ପାଇଁ 2000 ମସିହାରେ ହୋଇଥିଲା କଡ଼ା ଫାଇଟ୍। ନୂଆ କରି ପ୍ରାର୍ଥୀ ହୋଇଥିଲେ ଅନନ୍ତ ଦାସ। ସାମ୍ନାରେ ଥିଲେ କଂଗ୍ରେସ ପ୍ରାର୍ଥୀ କମଳା ଦାସ। ସ୍ୱାଧୀନରୁ ଲଢ଼ିଥିଲେ ସ୍ୱର୍ଗତ କାର୍ତ୍ତିକେଶ୍ୱର ପାତ୍ର। କାର୍ତ୍ତିକଙ୍କୁ କଂଗ୍ରେସ ଟିକେଟ ମିଳିନଥିବାରୁ ବିଦ୍ରୋହୀ ପ୍ରାର୍ଥୀ ହୋଇଥିଲେ। ସେବେଠାରୁ 20 ବର୍ଷ ଲଗାତାର ବିଧାୟକ ଅଛନ୍ତି ଅନନ୍ତ। ନବୀନଙ୍କ ଟିମ୍ରେ ମନ୍ତ୍ରୀ ବି ହୋଇଛନ୍ତି। କିନ୍ତୁ ଏଥର ନୂଆ ମୁହଁଙ୍କୁ ସାମ୍ନାକୁ ଆଣି ପୁଣି ଥରେ ଭୋଗରାଇ ଦଖଲ କରିବା ମୁଡ୍ରେ ବିଜୁ ଜନତା ଦଳ। ତେବେ ଏ ଲଢ଼େଇ ବରାବର ହେଉଛି ନା ଏକତରଫା, ଦେଖିବାକୁ ବାକି ରହିଲା।